ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ମହାମୃତ୍ୟୁଞ୍ଜୟାୟ ରୋଗନାଶନାୟ ହର ହର ମହାଦେବ ସ୍ୱାହା। ଇଦं ନମଃ ଶିବାୟ ନମଃ ଶିବାୟ ହର ହର ମହାଦେବ। ବର୍ତ୍ତମାନ ପୂଜା ସମାପ୍ତ ହେଲା। ଏବେ ଆପଣମାନେ ମହାଦେବଙ୍କୁ ମାନସିକ କରି ପ୍ରଣାମ କରନ୍ତୁ। ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟାୟ ସର୍ବାରିଷ୍ଟ ଶାନ୍ତି। ହରି ଓମ୍ ତତ୍ସତ୍। ଓମ୍ ତ୍ୱମେବ ମାତଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଶଙ୍କର ଭଗବାନ, ଯଜମାନ ଶରୀର ଆରୋଗ୍ୟ ହଉ, ଆରୋଗ୍ୟ ହଉ, ଆରୋଗ୍ୟ ଭବ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହରି ଓମ୍ ଓମ୍ ଶାନ୍ତି।
ମା, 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 ମା।
ବିକାଶ, ତୁ ଏଠି? ତୁ ତ ବର୍ତ୍ତମାନ ହସ୍ପିଟାଲରେ ଧନଞ୍ଜୟ ପାଖରେ ରହିବା କଥା, ଏଠି କାହିଁକି ଆସିଛୁ?
ମା।
ଭାଇ, ଭାଇ, ୟାଙ୍କର ଅବସ୍ଥା କେମିତି ଅଛି? ସେ ଭଲ ହେଇଗଲେଣି ନା? ଭାଇ, ତୁମେ ଚୁପ୍ ରହିଲ କାହିଁକି? ଦେଖ, ଆମେ ସମସ୍ତେ ମିଶି ତାଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲୁ। ଏବେ ନିଶ୍ଚୟ ସେ ଭଲ ହେଇଯିବେ ନା?
ବିକାଶ, ଧନଞ୍ଜୟର ଅବସ୍ଥା ଏବେ କେମିତି ଅଛି?
ଭାଇ, ତମେ ଆମକୁ ସରପ୍ରାଇଜ ଦେବାକୁ ଚାହୁଁଛ ନା? ତମ ସାଙ୍ଗକୁ ବାହାରେ ଠିଆ କରେଇ ଦେଇ ତମେ ଏଠିକି ଆସିଛ ନା? ସେ କୋଉଠି ଅଛନ୍ତି? ମୁଁ ଯାଏ ଦେଖେ କୋଉଠି ସେ।
ଭାଉଜ, ଭାଉଜ, ଶୁଣ, ଭାଉଜ ଶୁଣ। ଧନଞ୍ଜୟ ମୋ ସାଙ୍ଗରେ ଏଠିକି ଆସିନି।
ତାମାନେ ଡକ୍ଟର ତାଙ୍କୁ ଏଯାଏ ଡିସଚାର୍ଜ କରିନାହାନ୍ତି?
ହଁ ଭାଉଜ, ସେ ବୋଧେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହସ୍ପିଟାଲରୁ ଡିସଚାର୍ଜ ହେବେନି, କାହିଁକିନା ସିଏ ବର୍ତ୍ତମାନ କୋମାରେ।
କିନ୍ତୁ ହଠାତ୍ କଣ ହେଲା? ତମେ ତ କହୁଥିଲ ଭାଇ ଇମ୍ପ୍ରୁଭ କରୁଛନ୍ତି ବୋଲି।
ବାପା, ଡାକ୍ତର ତ କହୁଥିଲେ ଦିନେ ଦି ଦିନ ଭିତରେ ସର୍ଜରୀ ହେଇଯିବ ବୋଲି, ହେଲେ ହଠାତ୍ ଏମିତି କ'ଣ ହେଇଗଲା?
ବିକାଶ, ଏଠିକା ଡାକ୍ତରମାନେ ବୋଧେ ଠିକ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି। ତୁ ଗୋଟେ କାମ କର, ଚାଲ ଆମେ ତାକୁ ଦିଲ୍ଲୀ ନେଇଯିବା।
ନାଇଁ ମା, ଧନଞ୍ଜୟର ଅବସ୍ଥା ଠିକ ହେଇ ଆସିଥିଲା, ହେଲେ ଡାକ୍ତର କହିଲେ ସେ କୌଣସି ଗୋଟେ କଥା ଶୁଣି ହଠାତ୍ ସକ୍ ହେଇଯାଇଛି। ମୁଁ ତ ବୁଝିପାରୁନି ମା, ହସ୍ପିଟାଲରେ ଯାଇ ତାକୁ ଦେଖା କରି କିଏ କ'ଣ କହିଲା?
ଆରେ ବାହ, ଇଏ କଥା କ'ଣ? ଆଜି ତ କ'ଣ ଭାରି ଖୁସିରେ ସବୁ ଜୁଏଲାରୀ ଗୁଡ଼ା ଦେଖୁଛ, କ'ଣ ପିନ୍ଧିବ ନା କ'ଣ ମ?
ତମେ ଯେମିତି କହୁଛ, ଏ ବୟସରେ ଜୁଏଲାରୀ ପିନ୍ଧିକିରି ବୁଲିବାକୁ କ'ଣ ଭଲ ଲାଗିବ? ପିଲାମାନେ ବଡ଼ ହେଲେଣି, ଏବେ ସେମାନଙ୍କର ସମୟ।
ଆଚ୍ଛା, ତା ମାନେ ୟା ଭିତରେ ଆମେ ବୁଢ଼ା ବୁଢ଼ୀ ହେଇଗଲେଣି।
ଆଉ ନୁହେଁ ତ କ'ଣ? ତମେ କ'ଣ ସବୁଦିନ ଏମିତି ଟୋକା ହେଇଥିବ?
ନାଇଁ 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 ନାଇଁ, ଏ କାମ ମୋ ଦ୍ୱାରା ହେଇପାରିବନି। I love you, Shweta. Do you love me?
I Love you too.
ଏ କ'ଣ, ହୋମକୁଣ୍ଡର ଅଗ୍ନି ଲିଭିଗଲେ ଅର୍ଥ ଏ ତ ଅଶୁଭ।
ମାଉସୀ, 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 କଣ ହେଲା ଆପଣଙ୍କର?
ଶ୍ୱେତା, ଶ୍ୱେତା,
ହେ ପ୍ରଭୁ, ସେପଟେ ମଉସାଙ୍କର ଏ କଣ୍ଡିସନ ଆଉ ଏପଟେ ମାଉସୀ ସେନ୍ସଲେସ୍ ହେଇପଡ଼ିଲେଣି। ଏ ପରିସ୍ଥିତିରେ କାହାକୁ ଯେ କେମିତି କଣ୍ଟ୍ରୋଲ କରାଯିବ ମୁଁ କିଛି ବୁଝିପାରୁନି। ଚନ୍ଦନ ଭାଇର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ନା, ଆଟ୍ ଏନି କଷ୍ଟ ମୋତେ ଚନ୍ଦନ ଭାଇ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ସିଟ୍! ଚନ୍ଦନ ଭାଇ ଏମିତି କୋଉ ଜାଗାକୁ ଯାଇଛି ଯେ ତା ମୋବାଇଲ ବି ଲାଗୁନି। ୟେସ୍, ଦେବବ୍ରତ ବାବୁ, ମୁଁ ତାଙ୍କୁ ଫୋନ୍ ଟ୍ରାଏ କରେ।
ହ୍ୟାଲୋ,
ମୁଁ ଅଭି କହୁଛି, ଚନ୍ଦନ ଭାଇଙ୍କର ସାନ ଭାଇ।
ହଁ ଅଭି, ତମେ ଆଜି ଆମ ଅଫିସକୁ ଆସିଥିଲ ନା?
ହଁ।
ମତେ ଆଗ କହିଲ, ଧନଞ୍ଜୟ ବାବୁଙ୍କ ଦେହ କେମିତି ଅଛି?
ସାର୍, ଏପଟେ କିଛି ବି ଠିକ୍ ନାହିଁ। ମଉସା ଏବେ କୋମାରେ।
ହ୍ୱାଟ୍? କ'ଣ କହୁଛ ତୁମେ ଅଭି?
ଖାଲି ସେତିକି ନୁହେଁ ସାର୍, ମଉସାଙ୍କର ଏମିତି କଣ୍ଡିସନ ଆଉ ସେଇ କଥା ଚିନ୍ତା କରି କରି ମାଉସୀ ବାରମ୍ବାର ସେନ୍ସଲେସ୍। ଆଉ ଏଇ ସମୟରେ ଚନ୍ଦନ ଭାଇ ତାଙ୍କ ପାଖରେ ରହିବା ନିହାତି ଦରକାର। ଆଚ୍ଛା ସାର୍, ଆପଣ ଚନ୍ଦନ ଭାଇଙ୍କୁ କଣ୍ଟାକ୍ଟ କରିଥିଲେ?
କ'ଣ କହିବି ଅଭି, ଚନ୍ଦନ ସହିତ ମୋର ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରୁନାହିଁ।
କେମିତି ବସ୍ ହେଇଛନ୍ତି ଆପଣ? ଆପଣଙ୍କ ଅଫିସର ଜଣେ ଏମ୍ପ୍ଲୟି ଆପଣଙ୍କ କାମରେ ସାଇଟ୍ ଉପରକୁ ଯାଇଛନ୍ତି, ଅଥଚ ଆପଣ ତାଙ୍କର କିଛି ବି ଖବର ରଖୁନାହାନ୍ତି। ଏମିତିକି ସେ ମଲେ କି ଗଲେ ସେ ଖବର ବି ନୁହେଁ।
Abhi, try to understand me. ଆରେ ସେ ଏରିଆ ବହୁତ ଇଣ୍ଟେରିୟର ଏରିଆ, ସେଠି କୌଣସି ମୋବାଇଲ ଟାୱାର ନାହିଁ, ସେଥିପାଇଁ ଯୋଗାଯୋଗ ହେଇପାରୁନାହିଁ।
ମୁଁ କିଛି ବି ଜାଣିନି। ୱିଦିନ୍ 24 ଆୱାର୍ସ ଯଦି ଚନ୍ଦନ ଭାଇ ଆସି ଏ ଘରେ ପହଞ୍ଚି ନଥିବେ, ତାର ଫଳାଫଳ ଯାହା ହବ ତା ପାଇଁ କେବଳ ଆପଣ ଦାୟୀ।
ତୋ ଅଗଣାର ତୁଳସୀ ମୁଁ।
ୱିଦିନ୍ 24 ଆୱାର୍ସ ଯଦି ଚନ୍ଦନ ଭାଇ ଆସି ଏ ଘରେ ପହଞ୍ଚି ନଥିବେ, ତାର ଫଳାଫଳ ଯାହା ହବ ତା ପାଇଁ କେବଳ ଆପଣ ଦାୟୀ।
ଅଭି, ଏ ଚନ୍ଦନଟା ବି ଏମିତିଆ ପିଲା, ଯୋଉ କାମରେ ହାତ ଦେଇଥିବ ଘର ଦ୍ୱାର ଭୁଲି ସେଇ କାମ କରୁଥିବ। ଯେତିକି ହେଲାଣି ଗଲାଣି, ମତେ ଟିକେ ଫୋନ କରୁନାହିଁ।
ମୁଁ କିଛି ବି ଜାଣିନି। ୱିଦିନ୍ 24 ଆୱାର୍ସ ଯଦି ଚନ୍ଦନ ଭାଇ ଆସି ଏ ଘରେ ପହଞ୍ଚି ନଥିବେ, ତାର ଫଳାଫଳ ଯାହା ହବ ତା ପାଇଁ କେବଳ ଆପଣ ଦାୟୀ। ଏପଟେ କିଛି ବି ଠିକ୍ ନାହିଁ। ମଉସା ଏବେ କୋମାରେ। ଖାଲି ସେତିକି ନୁହେଁ ସାର୍, ମଉସାଙ୍କର ଏମିତି କଣ୍ଡିସନ ଆଉ ସେଇ କଥା ଚିନ୍ତା କରି କରି ମାଉସୀ ବାରମ୍ବାର ସେନ୍ସଲେସ୍।
ଓ ଗଡ୍, ଏ ସମୟରେ ଚନ୍ଦନ ତା ପରିବାର ପାଖରେ ରହିବା ନିହାତି ଦରକାର, କାଲି 12ଟା ସୁଦ୍ଧା ଯଦି ଚନ୍ଦନ ମୋତେ ଫୋନ୍ ନ କରେ, ତାହେଲେ ମୁଁ ବାଧ୍ୟ ହୋଇ ସେଠି ପହଞ୍ଚିବି।
ବିକାଶ।
ମା।
ଶ୍ୱେତାର ଏପର୍ଯ୍ୟନ୍ତ ସେନ୍ସ ଆସିଲାନି। କ'ଣ କରିବା ମୁଁ କିଛି ବୁଝିପାରୁନି।
ମା, ମୋ ମୁଣ୍ଡ ବି କିଛି କାମ କରୁନି। କେତେବେଳୁ ସେନ୍ସ ଗଲାଣି, ହେଲେ ଏଯାଏ ଫେରିନି।
ବୋଉ, ବୋଉ, ତୋର କଣ ହେଇଛି ବୋଉ? ଆଖି ଖୋଲ ବୋଉ। ବୋଉ, ବୋଉ, ମୋ ସହିତ କଥା ହବ ଦେ। ଆଖି ଖୋଲ ବୋଉ। ବୋଉ, ବୋଉ, ଆଖି ଖୋଲ। ଦେଖ, ତୋ ଝିଅ ତୋ ସାମ୍ନାରେ ବସି କେମିତି କାନ୍ଦୁଛି। ଆଖି ଖୋଲ ବୋଉ। ବୋଉ।
ଆଶା, ତୁ ସେଠି ଉଠିଲୁ।
ଲିସା, ତାକୁ ତୁ କାହିଁକି ଉଠଉଛୁ ସେଠୁ? ବେଚାରୀ ତା ବୋଉ ପାଖରେ ବସିଛି, ତାକୁ ଟିକେ ବସିବାକୁ ଦେ।
ବୋଉ, ତୁ କିଛି ଜାଣିନୁ। ଦେଖ ମୁଁ କଣ କରୁଛି। ଆଶା, ଉଠ ସେଠୁ। ଭାଉଜ, ପାଣି ଗ୍ଲାସ ଦେଲ।
ନିଅ।
ତମେ ମାଉସୀଙ୍କ ହାତରେ ଘଷିଥାଅ। ମାଉସୀ, ମାଉସୀ, ଆଖି ଖୋଲ ମାଉସୀ। ମାଉସୀ, ଉଠ ମାଉସୀ। ମୁଁ ଡାକୁଛି ଲିସା, ତମ ବୋହୂ।
ଆରେ ଆରେ ଆରେ, ଲିସା, ଇଏ କଣ କରୁଛ? ମାଉସୀ ନିଶ୍ୱାସ ବନ୍ଦ ହେଇଯିବ। ଲିସା, ତୁ ମୋ ବୋଉକୁ ଜୀବନରୁ ମାରିବୁ ନା କଣ?
ଆରେ ନାଇଁ, ନିଶ୍ୱାସ ବନ୍ଦ କରିଦେଲେ ମାଉସୀ କାଳେ ଛାଟି ପିଟି ହେଇକି ଉଠିଯିବେ, ମୁଁ ସେଇଥିଲାଗି ନିଶ୍ୱାସ ବନ୍ଦ କରୁଥିଲି।
ଥାଉ ଲିସା, ମୋ ବୋଉ ସେମିତି ପଡ଼ିକି ଥାଉ।
ମା, ଆମ ଘର ଉପରେ କାହା ନଜର ପଡ଼ୁଛି କେଜାଣି, ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ସେପଟେ ଧନଞ୍ଜୟକୁ, ଏପଟେ ଭାଉଜ।
ମା, ମା, ମତେ ବହୁତ ବ୍ୟସ୍ତ ଲାଗୁଛି। ଅପାଙ୍କର ସେନ୍ସ ଏଯାଏ ଫେରୁନି। ଭାଇଙ୍କ ଭଳିଆ ଅପା କୋମାକୁ ପଳେଇବେନି ତ?
ଧରା, ତୁ ସେମିତି କ'ଣ କହୁଛୁ? ଭଗବାନ କରନ୍ତୁ ଶ୍ୱେତାର ସେମିତି କିଛି ବି ନ ହଉ।
ମା, ଆମ ପାଖରେ କିଛି ବିକଳ୍ପ ବି ନାହିଁ। ମୋତେ ତ କିଛି ବୁଦ୍ଧି ବି ଦିଶୁନି। ମୁଁ ଭାବୁଛି ଶ୍ୱେତା ଭାଉଜଙ୍କୁ ହସ୍ପିଟାଲକୁ ନେଇଯିବା, ତେଣିକି ତାଙ୍କ ପାଖରେ ଯାହା ଥିବ।
ଜେଜେମା, ଜେଜେମା, ମାଉସୀଙ୍କ ସେନ୍ସ ଆସିଲା।
କ'ଣ କହିଲୁ ତୁ? ସତ କହୁଛୁ?
ହଁ ଜେଜେମା।
ଶ୍ୱେତା ମା, ଦେହ ଭଲ ଲାଗୁଛି ନା? ଉଠ, ଉଠ ମା, ଉଠ, ଉଠ।
ଅପା, ଅପା, ଦେହ ଟିକେ ଭଲ ଲାଗୁଛି ନା?
ମୁଁ ବଞ୍ଚିଲି କାହିଁକି? ମୁଁ ମରିଯିବା ଦରକାର। ତମେ ମାନେ କାହିଁକି ମୋ ପଛରେ ଲାଗିଛ?
ଭାଉଜ, ତମେ ଟିକେ ଧୈର୍ଯ୍ୟ ଧର। ଧନଞ୍ଜୟ କୋମାରେ, ଆଉ ତମେ ଯଦି ଏ ଅବସ୍ଥାରେ ଏଭଳିଆ ହବ, ତାହେଲେ ଏ ପିଲାମାନଙ୍କୁ ସମ୍ଭାଳିବ କିଏ?
ମାରେ, ମଣିଷ ଜନ୍ମ ପାଇଥିଲେ ସୁଖ ଦୁଃଖ ସବୁକୁ ସହିବାକୁ ପଡ଼ିବ। ତୁ ଯଦି ଏମିତି ଅଧୈର୍ଯ୍ୟ ହବୁ, ତତେ ସମ୍ଭାଳିବା ତ କଷ୍ଟ ହେଇଯିବ। ଚୁପ୍ ହେଇଯା ମାଟା ପରା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍।
ତୋ ଅଗଣାର ତୁଳସୀ ମୁଁ।
ଆସ ପିସିମା।
ଆରେ ଆରେ, କୁଆଡ଼େ ନଉଛୁ କହ? ମୋର ସେପଟେ ବହୁତ କାମ ଅଛି, କଣ କହୁନୁ?
ଜଲ୍ଦି। ଓହୋ।
ପିସିମା, ଏଇଟା ଦେଖିଲ?
ଏଇଟା କଣ?
ଆରେ ବାବା, ଖୋଲିକି ଦେଖ ନା।
ଆରେ, ୟା ଭିତରେ କଣ ଅଛି କହ।
ତମେ ଖୋଲିକି ଦେଖ ତ।
ହଁ, ଦେ।
ଆରେ ବାह, ଏ ଚୁଡ଼ି ତ ବହୁତ ସୁନ୍ଦର ହେଇଛି। ହେଲେ ଏ ଚୁଡ଼ି ତୁ କେତେବେଳେ କିଣିଲୁ? ଆମେ ତ କାଲି ଖାଲି ଶାଢ଼ୀ ଆଉ ଏନଗେଜମେଣ୍ଟ ରିଙ୍ଗ କିଣିଲେ, ଚୁଡ଼ି ତ ଆମେ କିଣି ନଥିଲେ।
ପିସିମା, ବହୁତ ଦିନ ପୂର୍ବରୁ ଚନ୍ଦନ ମତେ ଏ ଚୁଡ଼ି ଗୁଡ଼ା କିଣି ଦେଇଥିଲେ।
ଆଚ୍ଛା, ତାହେଲେ ଭିତରେ ଭିତରେ ତମମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଛ ନାଇଁ?
ପିସିମା, ତମେ ଏଇ ଚୁଡ଼ି ଗୁଡ଼ା ମୋ ହାତରେ ପିନ୍ଧେଇ ଦିଅ ନା।
କାହିଁକି, ମୁଁ କ'ଣ ପାଇଁ ପିନ୍ଧେଇବି? ଏ ଚୁଡ଼ି ତୋ ପାଇଁ ଚନ୍ଦନ ଆଣିଛି ମାନେ ସେଇ ଚନ୍ଦନ ହିଁ ପିନ୍ଧେଇବ।
ପିସିମା, ଚନ୍ଦନ ମୋ ହାତରେ ଚୁଡ଼ି ପିନ୍ଧିବା ବେଳ ଏବେ କ'ଣ ଆସିଛି କି? ବେଦୀରେ ବସି ମୋ ହାତରେ ଚୁଡ଼ି ପିନ୍ଧେଇ ଆମ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ତାଙ୍କ ସ୍ତ୍ରୀ ହେବି। କିନ୍ତୁ ପିଇସିମା, ତମେ ମୋ ହାତରେ ଚୁଡ଼ି ଗୁଡ଼ା ପିନ୍ଧେଇ ଦିଅ ନା। କାଲି ଏଙ୍ଗେଜମେଣ୍ଟରେ ଚନ୍ଦନ ମୋ ହାତରେ ଯଦି ଚୁଡ଼ି ଗୁଡ଼ା ଦେଖିବେ, ସେ ବହୁତ ଖୁସି ହେଇଯିବେ।
ଆଚ୍ଛା ହଉ, ହାତ ଦେଖା। ଭାଇ, ସେଠି ଠିଆ ହେଇ କ'ଣ ଦେଖୁଛ?
ନାଇଁ ମମତା, କିଛି ନାହିଁ। ଆରେ ମା, ସବୁ ଆୟୋଜନ ତ ହେଇଗଲା, କାଲି ଚନ୍ଦନ ଆସୁଛି ତ?
ଭାଇ, କହ୍ନେଇ ପାଇଁ ପରା ଦୋଳଯାତ୍ରା, ସିଏ ନ ଆସିଲେ କେମିତି ହବ? ଆଉ ସିଏ ଯଦି ନ ଆସିବ ତାହେଲେ ଆମ ତୁଳସୀର ଏନଗେଜମେଣ୍ଟ କାହା ସାଙ୍ଗରେ ହବ?
ବାପା, ମୁଁ ଚନ୍ଦନକୁ ଫୋନ୍ କରିଥିଲି, ସେ କହିଲେ ସେ କାଲି ନିଶ୍ଚୟ ଆସିବେ।
ହେଲା ଯା।
ବାପା, ନୂଆ ଚୁଡ଼ି ପିନ୍ଧିଲା ପରେ ବଡ଼ମାନଙ୍କର ଆଶୀର୍ବାଦ ନେବାଟା ଉଚିତ। ତମେ ମୋତେ ଆଶୀର୍ବାଦ କର ବାପା, କୌଣସି ପରିସ୍ଥିତିରେ ବି ମୋ ହାତ କେବେ ବି ଖାଲି ନ ପଡ଼ିଯାଏ।
ହେଲା ମା, ହେଲା, ଉଠ। ମୁଁ ତତେ ଆଶୀର୍ବାଦ ଦଉଛି ରେ ମା, ଏ ଚୁଡ଼ି ତୋ ହାତରେ ବଜ୍ର ହଉ।
ପିସିମା,
ହେଲା ମା।
ଆଶୀର୍ବାଦ କର ଠାକୁରେ, ଚନ୍ଦନ ଆଉ ମୁଁ ବାହା ହେଇ ଯେମିତି ସୁଖରେ ଘର ସଂସାର କରୁ। ଇଏ କ'ଣ ଠାକୁରେ? ଏ ଦୀପ ଏମିତି ଲିଭିଲା ଲିଭିଲା ଭଳି ଲାଗୁଛି କାହିଁକି?
ଇଏ କିଛି ଅଶୁଭ ସୂଚନା ନୁହେଁ ତ ଠାକୁରେ?